ଇଷ୍ଟେଟ୍ କ୍ଷେତ୍ରରେ ରାଜ୍ୟରେ ଏକ ନାଁକରା ସଂସ୍ଥା ଭାବେ ପରିଚିତ ଡିଅନ୍ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ବା ଡିଅନ୍ ଗ୍ରୁପ୍। ନିର୍ମାଣ କ୍ଷେତ୍ରରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ନେଇ ଗ୍ରୁପ୍ର ଚେୟାରମ୍ୟାନ୍ ସୁରେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ଗ୍ରୁପ୍ର ସହ ପ୍ରତିଷ୍ଠାତା ସବ୍ୟସାଚୀ ମିଶ୍ରଙ୍କ ସହଯୋଗରେ ଗ୍ରୁପ୍ର ନିର୍ଦ୍ଦେଶକ ଇଞ୍ଜିନିୟର ମନୋଜ ସାହୁ 2010ରେ ଏହି ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ଆଗକୁ ବଢ଼ାଇଥିଲେ। 2019ରେ ଟାଟା ମୋଟର କାରର ଡିଲରସିପ୍ ହାତକୁ ନିଏ ଡିଅନ୍ ଅଟୋମୋଟିଭ୍। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କଟକ ତ୍ରିଶୁଳିଆର ଡିଅନ୍ ରିଭରଫ୍ରଣ୍ଟ ଏହି କମ୍ପାନୀର ଏକ ଫ୍ଲାଗସିପ୍ ପ୍ରୋଜେକ୍ଟ, ଯେଉଁଠି 1200 ପରିବାରକୁ ଘର ପ୍ରଦାନ କରିଛି ଏହି ଗ୍ରୁପ୍। ଗ୍ରୁପ୍ର ଅନ୍ୟ ଦୁଇଟି ପ୍ରୋଜେକ୍ଟ କଟକ ସିଡିଏ ସେକ୍ଟର 11 ସ୍ଥିତ ଡିଅନ୍ ଟ୍ୱିନ୍ ଟାୱାର ଏବଂ ସିଡିଏ ସେକ୍ଟର 8ର ଡିଅନ୍ ସ୍କାଏ ୱାକର କାମ ଚାଲୁ ରହିଛି। ତ୍ରିଶୁଳିଆରେ କମର୍ସିଆଲ, ରେସିଡେନ୍ସିଆଲ ଏବଂ ହେଲ୍ଥ କେୟାର ସୁବିଧା ସହ ଏକ ଇଣ୍ଟିଗ୍ରେଟେଡ୍ ଟାଉନସିପ୍ ପ୍ରୋଜେକ୍ଟ ଏବେ ଏହି ଗ୍ରୁପ୍ର ଆଉ ଏକ ଡ୍ରିମ୍ ପ୍ରୋଜେକ୍ଟ। କଟକର ନିର୍ମାଣାଧୀନ ଟଲେଷ୍ଟ ଟାୱାର ସ୍କାଏ ୱାକ୍ ନିର୍ମାଣ କରୁଛି ଏହି ଗ୍ରୁପ୍। ବ୍ୟାକୱାର୍ଡ ଇଣ୍ଟିଗ୍ରେସନ ମଡେଲ ଜରିଆରେ ନିର୍ମାଣ କାର୍ଯ୍ୟ କରିବା ହେଉଛି ଡିଅନ୍ ଗ୍ରୁପ୍ର ଖାସିୟତ। ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କ୍ରସର ୟୁନିଟ୍ ସହିତ ଆରଏମ୍ସି ପ୍ଲାଣ୍ଟ, ମେଭାନ୍ ସଟରିଂ ମ୍ୟାଟେରିଆଲ୍ସ, ଇଟା ଫ୍ୟାକ୍ଟ୍ରି, ବିଟୁମେନ୍ ପ୍ଲାଣ୍ଟ ଏବଂ ଅତ୍ୟାଧୁନିକ ନିର୍ମାଣ ଉପକରଣ ଯୋଗାଇଥାଏ ଏହି କମ୍ପାନୀ। କଟକରେ ଡିଅନ୍ ଗ୍ରୁପ୍ ଦ୍ୱାରା ଚାଲୁ ରହିଥିବା ସମସ୍ତ ପ୍ରକଳ୍ପଗୁଡ଼ିକ କାଠଯୋଡ଼ି ଏବଂ ମହାନଦୀର ନିକଟତର ହୋଇଥିବାରୁ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏବେ ଏହି ଗ୍ରୁପରେ ସର୍ବମୋଟ 600 କର୍ମଚାରୀ କାର୍ଯ୍ୟରତ। ଅଟୋମୋବାଇଲ, କନଷ୍ଟ୍ରକ୍ସନ ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟରୁ ଗତବର୍ଷ ଏହି ସଂସ୍ଥାର ଟର୍ଣ୍ଣଓଭର ଥିଲା 500 କୋଟି। ଚଳିତ ଆର୍ଥିକ ବର୍ଷରେ ଏହି ଗ୍ରୁପର ଟର୍ଣ୍ଣଓଭର 700 କୋଟି ହେବ ବୋଲି ଆଶା ରଖିଛନ୍ତି ଏହାର କର୍ତ୍ତୃପକ୍ଷ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଉତ୍କର୍ଷ ଓ ପରିବର୍ତ୍ତନ ଆଣିବା ସହ ରୋଜଗାର ସୃଷ୍ଟି କରିବା ଉପରେ ଗୁରୁତ୍ୱ ଆରୋପ କରିଥାଏ ଡିଅନ୍ ଗ୍ରୁପ୍।